ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମଙ୍କ ଆଗରେ ଚିକି ପ୍ରମାଣ କରିବେ ଯେ ସେ ହିଁ ପ୍ରକୃତ ସିଆ, ଆଉ ପରିବାର ସାମ୍ନାରେ ସବୁ ସତ ଜାଣିବେ ସମସ୍ତେ। ଚିକି କ'ଣ ଆପଣେଇ ନେବେ? ଯେତେବେଳେ ଏବେ ରାମଙ୍କ ପାଖରେ ଚିକି ଅଛନ୍ତି ଆଉ ସେ ତାଙ୍କର ଜ୍ୱର ହେଇଥିବାରୁ ତାଙ୍କର ସେବା କରିଛନ୍ତି ଆଉ ରାତି ସାରା ତାଙ୍କ ପାଖରେ ଶୋଇପଡ଼ିଛନ୍ତି। ଏ କଥାକୁ ଯେତେବେଳେ ନିଦ ଭାଙ୍ଗିଛି, ରାମ ଦେଖିକି ପୁରା ଚିକିଙ୍କୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ତାଙ୍କର ରୋମାଣ୍ଟିକ୍ ସିନ୍ରେ ମନେ ପଡ଼ିଯାଇଛି। ଚିକିଙ୍କ ପାଖକୁ ଯାଇଛନ୍ତି ଆଉ ଯେତେବେଳେ ଦେଖୁଛନ୍ତି ଚିକିଙ୍କି, ଦେଖିକି ବହୁତ ଜୋର ରାଗି ଯାଇଛନ୍ତି। କହୁଛନ୍ତି, ତମେ କ'ଣ ପାଇଁ ଏଠି ଆସିକି ମୋ ପାଖରେ ଶୋଇଛ? ତାପରେ ରୁହିକି କହୁଛନ୍ତି ଚିକି, ରୁହି କ'ଣ ତମ ପାଖରେ ଆସିକି ଶୋଇଥାନ୍ତେ? ତାପରେ ତମେ କ'ଣ ମୋତେ ଭଲ ପାଉନ? ଏମିତି ଯେତେବେଳେ କହିଛନ୍ତି, ରାମ ତାଙ୍କୁ କହିବାକୁ ଯାଉଛନ୍ତି, ହଁ, ମୁଁ ତୁମକୁ ବହୁତ ଭଲ ପାଏ ଆଉ ପାଉଥିବି ସାରା ଜୀବନ, କିନ୍ତୁ ତୁମେ ମୋତେ ମିଛ କହି ଧୋକା ଦେଇ ମୋ ସାଙ୍ଗରେ ଚିଟିଂ କରିଛ। ଏଇ କଥାକୁ ଶୁଣିକି ରାମ ସେଠାରୁ ପଳେଇ ଯାଇଛନ୍ତି। ଚିକି କିଛି କହିବା ପୂର୍ବରୁ କିଛି ଶୁଣି ନାହାନ୍ତି। ଏପଟରେ ଜେଜେ ବାପା ଆଉ ନିଧି ଆସିକି ପହଞ୍ଚି ଯାଇଛନ୍ତି। ରୁହି ଦେଖିଛନ୍ତି ସୋଫାରେ, ଆଉ ତୁ କ'ଣ ରାମ ପାଖରେ ଶୋଇପାରିଲୁ ନାହିଁ କି? ଚିକି ତାଙ୍କ ଅଧିକାର ନେଇଗଲେ, ତତେ ଅଧିକାର ଦେଲେ ନାହିଁ ଅଧା ସ୍ତ୍ରୀ କି? ତାପରେ ଏ କଥା ଶୁଣିକି ରୁହି ପ୍ରବଳ ରାଗି ଯାଇଛନ୍ତି। ମାଧବୀ ଆସିଛନ୍ତି ହେରି, କହୁଛନ୍ତି, ଝିଟିପିଟି, ତୋର ଆଜି ଇଏ କି ଅବସ୍ଥା ହେଲା? ତାପରେ ଜେଜେବାପା ବହୁତ ମଜାକ ଉଡ଼େଇଛନ୍ତି, ନିଧି ବି ମଜାକ ଉଡ଼େଇଛନ୍ତି ଆଉ କହୁଛନ୍ତି ଯେ ରାମଙ୍କର ଯେତେବେଳେ ପିଲାପିଲି ହବ, ଛୁଆ ପିଲା ହେବ, ନାତି ନାତୁଣୀ, ଆଉ ସେଇ ସମୟରେ ତୁ ଅଧା ମା ହେଇଯିବୁ। ଏ କଥା ଶୁଣିକି ରୁହି ପ୍ରବଳ ରାଗି ଯାଇଛନ୍ତି ଆଉ ଜେଜେମା ଆସିକି ପହଞ୍ଚି ଯାଇଛନ୍ତି। କହୁଛନ୍ତି ଯେ ରୁହିର ମୁହଁ ଦେଖା ହେବ ଆଉ ମୁହଁ ଦେଖା ବେଦୀରେ ଚିକି ଆଉ ଅଲଗା ସ୍ତ୍ରୀ ଲୋକମାନେ ସମସ୍ତେ ଅଛନ୍ତି। ଦେବୀ ମାଙ୍କ ଆଶୀର୍ବାଦରୁ କହୁଛନ୍ତି, ତୁ ଯାହାକୁ ସ୍ତ୍ରୀ ଭାବେ ଭାବିବୁ, ସେ ବାଛିବୁ, ସେ ହିଁ ତୋର ପ୍ରକୃତ ସ୍ତ୍ରୀ, ଜୀବନସାଥୀ ହେବ। ଏପଟରେ ରୁହି ରାମ ଆଉ ଚିକିଙ୍କ ପରଫ୍ୟୁମ୍ ଲଗେଇ ଦେଇଛନ୍ତି। କହୁଛନ୍ତି, ତମର ଅନ୍ଧ ଭଲ ପାଇବା ହିଁ ମୋତେ ଆଜି ରାମକୁ ଏକାଠି କରିଦେବ କହିକି ଯେତେବେଳେ ଏମିତି କହିକି ରହିଛନ୍ତି, ଆଉ ସେପଟରେ ଚିକି ମନେ ମନେ ଭାବୁଛନ୍ତି, ଦେବୀ ମାଙ୍କ ଆଶୀର୍ବାଦରୁ ମୁଁ ତ ରାମ ତୁମକୁ ପାଇଲି, ଏବେ ରାମଙ୍କ ଜୀବନ ସାଥୀ ହେବା ପାଇଁ ମୁଁ ଚାହୁଁଛି, ଦେବୀ ମା ମୋ ସହିତ ଅଛନ୍ତି, ଏମିତି କହୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରାମ କ'ଣ ସତରେ ଚିକିଙ୍କୁ ବାଛି ପାରିବେ ଆଉ ଚିକି ରାମ ଏକାଠି ହେଇପାରିବେ? ଯାହାକି କ'ଣ ଜେଜେମା ଆଉ ପରିବାର ଲୋକ ସମସ୍ତେ ବାଛି ପାରିବେ ନା ରୁହିର ପ୍ଲାନ୍ ସତ ହେବ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୋଟେ ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ।